ହାଇ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ବନାଉଛି ବାଉଲ ମାଛ ତରକାରୀ। ଚାଲନ୍ତୁ, ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ଆଜି ବାଉଲ ମାଛର ତରକାରୀ ବନାଉଛି। ଦେଖନ୍ତୁ, ଏଠି ମୁଁ ମାଛ ଭାଜି ନେଇଛି। ଆଉ ଏଠି ଆଳୁ ମାଛ ତରକାରୀ କରିବା ପାଇଁ ଆଳୁ, ପିଆଜ, ଟମାଟୋ ଏଠି କାଟି ନେଇଛି। ଆଉ ମସଲା ଅଦା ରସୁଣ ପେଷ୍ଟ କରିନେଇଛି। ଆଉ ମାଛ ଏପଟେ ମୋର ଅଛି ଭାଜି ହେଇସାରିଲାଣି। ଦେଖନ୍ତୁ, ଏପରି ସବୁ ମାଛ ବି ମୁଁ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମାଛ ଭାଜି ନେଇଛି। ଦେଖନ୍ତୁ, ମୋର ଏ ସବୁ ମାଛ ମୁଁ ଭାଜି ନେଇଛି। ଏପରି ଲାଲ ଲାଲ କରି ଭାଜି ନେବେ ମାଛ, ବହୁତ ଟେଷ୍ଟି ଲାଗିବ। ତେଲ ଏଠି ଆମର ଗରମ ହେଇସାରିଲାଣି। ଏବେ ମୁଁ ଆଳୁ ଭାଜି ନେବି। ଦେଖନ୍ତୁ, ଆଳୁ ଏଠି ମୋର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ କାଢ଼ି ନେବି। ଏହିପରି ଭାଜି ନେବେ ଆଳୁ। ଦେଖନ୍ତୁ, ତେଲ ଏଠି ଆମର ଗରମ ହେଇସାରିଲାଣି। ମୁଁ ଅଳ୍ପ କିଛି ଚିନି ଦେବି। ଦେଖନ୍ତୁ, ଚିନି ଆମର ଏଠି ଭଲ ଭାବରେ କଲର୍ ହେଇସାରିଲାଣି। ମୁଁ ସେ ତେଜପତ୍ର ଆଉ ଜିରା ଦେବି। ଏବେ କଟା ହେଇଥିବା ପିଆଜ ଦେଇଦେବି। ଭଲ ଭାବରେ ପିଆଜକୁ ମଉଳି ନେବି। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ମଉଳି ସାରିଲାଣି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଦେବି। ମସଲାକୁ ଭଲ ଭାବରେ ଏବେ କଷି ନେବି, କଞ୍ଚା ସ୍ମେଲ୍ ଯିବା ପାଇଁ। ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ ଦେବି। କଲର୍ ଗୁଣ୍ଡ, ମାଛ ମସଲା, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ କଷି ନେବି ମସଲାଟା, ମସଲା ସ୍ମେଲ୍ ପଳେଇବ। ଦେଖନ୍ତୁ, ଭଲ ଭାବରେ ଏଠି ମସଲା କଷି ହେଇସାରିଲାଣି। ଏବେ ମୁଁ ଏଥିରେ କଟା ହେଇଥିବା ଟମାଟୋ ଦେବି। ଟମାଟୋ ବି ଭଲ ଭାବରେ ମିକ୍ସ କରିନେବି ଏଥିରେ। ଦେଖନ୍ତୁ, ଭଲ ଭାବରେ ଏଠି ଟମାଟୋ ମିକ୍ସ ହେଇସାରିଲାଣି। ଦେଖନ୍ତୁ। ଦେଖନ୍ତୁ, ଭଲ ଭାବରେ ଏଠି ମସଲା କଷି ହେଇସାରିଲାଣି। ଏବେ ଏଥିରେ ଭଜା ହେଇଥିବା ଆଳୁ ଆଡ଼୍ କରିବି। ଭଲ ଭାବରେ କଷି ନେବା। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ଆପଣ ଆପଣଙ୍କ ଅନୁସାରେ ପାଣି ଆଡ଼୍ କରିବେ। ଆଉ ଭଲ ଭାବରେ ଫୁଟିଲା ଯା ଛାଡ଼ିଦେବା। ଫୁଟି ସାରିଲେ ତାପରେ ମାଛ ଦେବି। ଦେଖନ୍ତୁ, ଝୋଳ ଆମର ଭଲ ଭାବରେ ଫୁଟି ସାରିଲାଣି। ଦେଖନ୍ତୁ, ଏବେ ମୁଁ ଏଥିରେ ଭଜା ହେଇଥିବା ମାଛ ଦେବି। ଦେଖନ୍ତୁ, ହେଇଗଲା ପ୍ରସ୍ତୁତ ମାଛ ତରକାରୀ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ବାଏ ବାଏ, ଲଭ୍ you.